ହ୍ୟାଲୋ।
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 ହଁ, ହ୍ୟାଲୋ।
ହଁ।
ଇଟା ସେ ସମ୍ବଲପୁରୀ ମାଟିର କଳାକାର ହଁ।
ହଁ।
ବୋଲେ ଶୁଣୁନ୍ ତ, ମୁଇଁ ଦୀପାଞ୍ଜଳି କହୁଛେଁ।
ହ୍ୟାଲୋ।
ହଁ, ମୁଇଁ ଦୀପାଞ୍ଜଳି କହୁଛେଁ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ।
ହଁ, କାଣା ବ୍ୟସ୍ତ ଅଛନ୍ କି ଖାଲି ଅଛନ୍?
କହ କହ କହ।
ହୁଁ। ବୋଇଲେ ଶୁଣୁନ୍, ଏତେ ଦିନ ତକ୍ ତ ହେଲାନ, ମୁଇଁ କେବେ ଫୋନ କରିଥିଲି କି ଆପଣଙ୍କୁ?
ହୁଁ।
ନାଇଁ କରିନି।
ହଁ।
ଏତେ ବେଇଜତ ବି କରିଛନ୍, କେବେ କହିଥିଲି କଲ୍ ମୁଇଁ?
ହୁଁ। କାଁ ହେଲେ କଲ ସେ?
କିଛି କାରଣ ଥିବା ବୋଲି ତ କଲ୍ କରୁଛେ ନା ମୁଇଁ।
ହଁ, କହ।
ଆପଣ ଗୋଟେ ୟୁଟ୍ୟୁବର ବି ଆଉ ଚ୍ୟାନେଲ ବାଲା ସବୁ କିଛି ଆମର ସାଂସ୍କୃତିକ ଭାବରେ ସବୁ କିଛି ଆପଣ ମାନେ ଛାଡୁଛନ୍, ଦେଖୁଛନ୍।
ହୁଁ ହୁଁ
ତ ଜଣଙ୍କର ମଜବୁରି କି କାଣା ଯେ ତାର ଆଗକେ ପଛକେ ସବୁ ବିଚାର କରୁଛନ୍। ନାଇଁ, ଆପଣ ରେକର୍ଡିଂ କରୁନ୍, ତାରଟା ତ ସବୁବେଳେ ରେକର୍ଡିଂ କରିକିରି ଛଡା ଯାଉଛି, ତମରଟା ମୁଁ ଦେଖୁଛି। ରେକର୍ଡିଂ କରୁନ୍, ଛାଡୁନ୍।
ଯେ ତୁମେ କାଁ କରି ଏତେ ଇନକ୍ୱାରି କରୁଛ?
ଏଁ?
ତୁମେ କାଁ କରି ଏତେ ଇନକ୍ୱାରି କରୁଛ?
ଇନକ୍ୱାରି କେନେ ନାଇଁ କରମୁ ଆଜ୍ଞା।
କାଁ ହେଲା ଯେ ତୁମକୁ ତ ସେମାନେ ଆକ୍ଟ ନେଲେ ନା, ତୁମେ କିଏ କାଁ ହେଲେ ବଦନାମ କରିକିରି? ତୁମେ ଭଲ କାମ କଲ ଏଇଟା?
ଭଲ କାମ ନାଇଁ କରିମି, ଭୁଲ କାମ।
100 ଲୋକ ସାଙ୍ଗେ କଥା ନାଇଁ ହେବାର, ଏଇଟା କାର ସାଙ୍ଗେ କଥା ହଉ ଜାନି ପାରୁଛ କି ନି? ଯେନ୍ଟା ଭୁଲ ହେଇଛି ସେଟା କୁହାଯିବା ବାଧ୍ୟ। ତମକୁ ଲାଜ ସରମ ନାଇଁ ଲାଗବାର କାଁ ବୋଲିକିରି ଫୋନ କରୁଛ ଯେ କିଏ ଜାନେ? ତୁମେ ଏଡେ ବଡ ଟୁକେଲ ଯୋଉଟା ଛାଡିକିରି ଉଦଲିଆ ପଲାବ ଯେ ତମକୁ କିଏ ଭଲ ବଲବା?
ହଁ, ଯୋଉଟା ଛୁଆ ଛାଡିକିରି ଏଇଛି ସେଟା ମୋର ଭୁଲ ହେ।
ହଁ।
ମୁଁ କାଣା ସ୍ୱୀକାର ନାଇଁ କରବାର କେଁ?
ଆର୍ କାଣା ଫେର ଭଲ ଆସେ ନା?
ତମର ପରିସ୍ଥିତି କେନ୍ତା ଥିଲା, ସାଂଘାତିକ ଥିଲା, କେନ୍ତା ଥିଲା, ସେଟା ତାପରେ କରସନ୍।
ଜୁହାର, ଜୁହାର। କାଁ ପରିସ୍ଥିତି ସେଟା ଥିଲା? ତୁମେ ଡିଭୋର୍ସ ଦେଇଦି ତ ତୁମେ।
ଏତେ ବରଷ ତକ ମୁଇଁ ଏତେ ନରକ ଗଦାନ ଘାଟି ହଉଥିଲି ମୁଇଁ।
ତୁମେ କେଡେ ସୁନ୍ଦର ଡିଭୋର୍ସ ଦେଇନି ତ ତୁମେ ଆରାମ ସେ କେତେ ଟଙ୍କା କମଉଥିଲ ବୁଝି ପାରୁଛ ତ ଇହାଦେ କେତେ ଟଙ୍କା ଉଲେନ ପାଉଛନ୍ ଯେ।
ଡିଭୋର୍ସ ବାବଦରେ ବି ମୁଇଁ ଭାବିଥିଲି ନା ମୁଇଁ ମୋର୍ ମା ଘରକେ ଯାଇ ମୁଇଁ ଫିରି ଇଟା ଥରେ ଦି ଥର ନୁହେଁ, ସେ ମୋର୍ ମା ଘରକେ ମୁଇଁ ଅନେକ ଥର ଯାଇକିରି ରହିଛି।
ହଁ। ଯେ ଏଇଟା ଠିକ ଜିନିଷ ହେଲା କେ ତୁମେ ଯେନ୍ ଭିଡିଓ ଟେ କରିଥିଲ ଯେ ନାଇଁ ମୁଇଁ ମୋର ଖୁସିରେ ନାଇଁ ରହିପାରୁଥାଇ ଯେ ମୁଇଁ ତାର ମାନେ ଏଇଟା ପଲେଇ ଆଇଲି, ମୋର ଛୁଆ ମାନଙ୍କୁ ଦେଖିଲି ବୋଲି। ଏଇଟା ଛୁଆ ମାନଙ୍କୁ ଦେଖିଲ?
ଶୁଣୁ ନ, ଶୁଣୁ।
ହଁ।
ଯେନ୍ ଭିଡିଓ ବନାବାର କାରଣ ବେଲେ କି ନି ଥାନା ବାଲେ ସମସ୍ତେ କହିଲେ, ଶୁଣ ଶୁଣ, ତୁମେ ନାଇଁ ଜାନବାର ତାହେଲେ ମୋର ପରିସ୍ଥିତି ଟା।
କହ।
ତୁମେ ଝନକନ ନା ଖାଲି ଶୁଣୁଛ ଆର୍ ମୋର ଗୁହାରିଟା ନାଇଁ ଶୁନି ପାରବାର।
ହଁ, କହ।
ମୁଇଁ ସବୁ ଖାଲି ମୁଇଁ ମୋର ମନ ଭିତରେ ରଖି ନଉଛେ ସବୁ ଜିନିଷଟା। ବେଲେ ଇ ଯେନ୍ ଆମର ଯେନ୍ ଭିଡିଓ ଛାଡବାରଟା ବି ହେଟା ଆମର ପୁଲିସ ଥାନା ବାଲେ କହିଲେ ତୁମେ ନିଖୋଜ ଅଛ ବୋଲି କହୁଛନ୍ ସମସ୍ତେ, ତ ତୁମେ କେନ ଅଛ, କେନ କାଣା ଅଛ ଯେ କିଛି ପ୍ରମାଣ ଟା ଦିଅ ଯେ ଆମେ ତମକୁ କିଛି ନାଇଁ କରିବାର ଜାନମୁ ଆମର ତମର ମତଲବ ଟା ବୋଇଲେ ସେମାନେ ଯେ ଆମକୁ ସେଟା ବାଧ୍ୟ ଭିଡିଓ ଛାଡବାକେ ପଡଲା।
ତାହେଲେ ଇହାଦେ କେନ ରହୁଛ?
ଆମେ ତାକର ଘରେ ଅଛୁ।
ୱେଷ୍ଟ ବେଙ୍ଗଲ?
ହଁ, ଶୁଣୁନ୍ ଶୁଣୁନ୍।
ହୁଁ ହୁଁ।
ଦେଖ, ମୁଇଁ ଏତେ ବରଷ ତକ ତ ଛୁଆ ମାନଙ୍କୁ ଛାଡିକିରି ମୁଇଁ ଏବେ ଏଇଟା 3 ମାସ ସେନ ମୁଇଁ ଆସିକି ରହୁଛେ।
ହୁଁ।
ଦିଟା ଛୁଆ ମାନଙ୍କୁ କଲେ ବୋଲିକି ଏତେ ଦିନ ତକ ମୁଇଁ ଥିଲି ସେଟା ସାଙ୍ଗେ ବୁଝିଲ।
ହଁ।
ଏଇଟା ଛିଟକି ପିଟକି କଥା ନୁହେଁ, ସେ ବହୁତ ପୁରା ଟର୍ଚର ହେଇଥିଲା, ପୁରା ଶାରୀରିକ ଟର୍ଚର ପୁରା ବହୁତ ହେଇଥିଲା, ଶାରୀରିକ, ମାନସିକ, ଶାରୀରିକ ସବୁ। ମୋର ଶରୀର ଆଗେ ସବୁଆଡେ ମଲା ରକତ ଫାଟି ପଡୁଥିଲା।
ମାରଧର।
ମାର ଆର୍ ମାନସିକ ହିସାବରେ ଦେଖ, ମୁଇଁ ତୁମର ସାଙ୍ଗେ ବି କଥା ପଦେ ଲାଗି ନା ପାରୁଛି କଥା ଧର।
ଓହୋ।
ଏତି ଜଣେ ମଣିଷ ଯଦି ଖରାପ ହେଇଗଲା ବେଲେ ସେଟାକେ ତ 2-4 ବରଷ ବିହା ହେଇକରି ତାକୁ ଛାଡି ନେବାର କଥା।
ହୁଁ ହୁଁ। ହୁଁ ହୁଁ।
ଛୁଆ ଯୋଡେ ଅଛି, ଏଠି ଟିକେ ହେଇ ଆର୍ କାହିଁ ଟର୍ଚର କରିପାରବା ଟିକେ।
ଯେ ଶୁଣ ତ, ଇହାଦେ ହେ ଲୋକଟା ଯଦି ଗୋଟେ ଭାଷଣ କି ମାଝିଟାକେ ଆଣିଦେଲା କେନ୍ତା ହେଇଥିଲା?
ମୁଇଁ ଆଜ୍ଞା ମୋର କାଣା ଅଛି କାଇଁ କହିପାରିବି ମୁଇଁ ଜାଣା ହେଲେ।
ହୁଁ।
ମୋର ତ ଅଧିକାର ଅନେ ନନି ଘରରେ ତ ପୁରାପୁରି ଅଧିକାର ଥିଲେ ମୁଇଁ ପଲେଇଛେ।
ଛୁଆ ମାନଙ୍କୁ ନେଇକିରି ହେଲେ ଅଲଗା ରହିକିରି ତୁମେ ପ୍ରୋଗ୍ରାମ ପତର ନାଚି ଡେଗି କରି।
ଶୁଣୁନ୍, ତୁମେ ହେତିର୍ କଥା ବି ମୁଇଁ ତମକୁ କହୁଛେ, ମୁଁ ଶୁଣୁ।
ହୁଁ।
ଛୁଆ ମାନଙ୍କୁ ନେଇକିରି ଆରେ ବର୍ଷ ମୁଇଁ ମୋର ମା ଘରେ ଥିଲି।
ହୁଁ।
ଦୁଇ ଛୁଆ ମୋର ସାଙ୍ଗେ ଥିଲି।
ହଁ।
ତ ମୁଇଁ କେବେ ଦେଖ ଦୁଇ ଛୁଆ କେ ମୁଇଁ ସାଙ୍ଗେ ରଖିଥିଲି ବୋଲି ଆଉ ମୁଇଁ କେବେ କୀର୍ତ୍ତନ କରି ମୁଇଁ ଯେନ୍ ଯାଇଛେ ପବ୍ଲିକ ନ ମୁଇଁ କେବେ ତାହାକୁ ଛାଡିକିରି ମୁଇଁ କୀର୍ତ୍ତନ କରି ନାଇଁ ଯାଏ, ଏକଲା ହିଁ ନାଇଁ ଯାଏ ମୁଇଁ।
ହଁ।
ତାହାକୁ ଫୋନ କରେ, ତାପରେ କଲ୍ ରଖନ୍, ମୁଇଁ ପୁରା କଲ୍ ରଖେ ଯାଏ।
ହଁ ହଁ।
ତାପରେ କଲ୍ ରଖନ୍, ତାପରେ ଫେର ଆସନ୍, ତାପରେ କୀର୍ତ୍ତନ କରି ଯାଏ।
ଯେ ସେ ତ ବୋଲୁଛନ୍ ପଇସା ପତର ସବୁ ତୁମେ ରଖୁଥିଲ ବୋଲି।
ପଇସା ପତର ତ ଆଜ୍ଞା ସେ ଯେନ୍ ପଇସା ରଖୁଥିଲି ସେ ଆମର ଘରକେ ଯେନ୍ ଆଡଭାନ୍ସ ନା ଆସନ୍ କେ।
ହଁ।
ସେ ଆଡଭାନ୍ସ ଯେନ୍ 500 କି 1000 କି 2000 ଦେବେ, ଅତକା ତ ନାଇଁ ଦିଅନ୍ ସେ ଯେନ୍ ଆସନ୍ ଘରକେ।
ହଁ।
ସେତ୍କି ରଖୁଥିଲି, ସେଟା ତ ଘର ଖର୍ଚ୍ଚା ହଉଥିଲା।
ହୁଁ ହୁଁ।
ଆଉ ଯେନ୍ ବାକି ଯେନ୍ ସେ ଆକାଉଣ୍ଟରେ ଯେନ୍ ପକେଇ ନିଅ, ସେ ପଇସାଟା କାହିଁ ହଉଥିଲା ଆଜ୍ଞା କହୁନ୍ ତ?
ହଁ।
ମୋର ତ ଆକାଉଣ୍ଟ ନେ ନା ପକଉଥି।
ଯେ ତାର ଗୋଦରେଜ କେ ନା ଛି ଦେଉ ବୋଲତେ ଯେ।
ଆଜ୍ଞା, ତୁମେ ଏଟା କେମିତିକି ବିଶ୍ୱାସ କରବ ଆଜ୍ଞା କହୁନ୍? ଶୁଣନ୍ତୁ ଆଜ୍ଞା।
ଯେନ୍ଟା ହେଇଯାଇଛେ ଆର୍ ବଦଲେ ନାଇଁ ହୁଏ।
ବୋଲେ ବର୍ତ୍ତମାନ ତ ମୋର ଦୀପାଞ୍ଜଳି ବିଶ୍ୱାସ ହେ।
ହୁଁ ହୁଁ।
ବୋଲେ ଯଦି ଆପଣ ମାନଙ୍କର ସମ୍ପୂର୍ଣ୍ଣ ସପୋର୍ଟ ହେବା, ଆମର ଦର୍ଶକ ମାନଙ୍କର ସମ୍ପୂର୍ଣ୍ଣ ସପୋର୍ଟ ହେବା ବୋଲେ ମୁଇଁ କିଛି କିଛି ଆଗକେ ଯାଇ ପାରମି ବୋଲିକି ଭାବୁଛେଁ।
ଓହୋ।
ଦେଖୁନ୍,
ହଁ।
ଭୁଲ ତ କରି ସାରିଲିନ ମୁଇଁ।
ହୁଁ ହୁଁ।
ଯଦି ଆପଣ ମାନେ ଯଦି ଅନୁରୋଧ କରୁଛନ୍, ଆପଣ ମାନେ ଯଦି ସପୋର୍ଟ କରିବେ, ସମଗ୍ର ଦର୍ଶକ ମାନଙ୍କ ସପୋର୍ଟ କରିବେ ବୋଲେ ମୁଇଁ ଆଗକେ ଯିମି ବୋଲି ଭାବୁଛେଁ। ସେଟା କାଣା ହେବା ଆଜ୍ଞା?
ହଁ, ବୋଇଲେ ଦର୍ଶକ ମାନେ ତ ଯେନ୍ ଭୁଲଟା ହେଇଯାଇଛେ ଦେଖିଛନ୍।
ହଁ।
ହୁଁ।
ଦର୍ଶକ ମାନଙ୍କର ଆଜ୍ଞା ଆମର ତାକର ଗାଲି ବି ଆମର ଲେଖେ ତାଲି ବାଗିଟେ।
ଦେଖ ତ କେଡ଼େ ସୁନ୍ଦର, କେତେ ଉଲେନ ଫୁଲେନ ଦେଖିକିରି ଫଲ ଫଲ ଉସ୍ତାର ନାଇଁ ହଉତେ ଇହାଦେ ନାମ ସିଜନ ଇହାଦେ ତୁମର ପ୍ରୋଗ୍ରାମ।
ଆଜ୍ଞା ଦେଖୁନ୍, ପରିସ୍ଥିତି ଗୋଟେ ଏନ୍ତା ଜିନିଷଟେ ଯେ ଇଟା ହେବା ବୋଲି କିଏ ଆଗକେ ନା ଭାବିଥାନ୍।
ହୁଁ ହୁଁ।
ବୁଝିଲେ? ଏତେ ସାଂଘାତିକ ହେଇଗଲା ପରିସ୍ଥିତି।
ହଁ।
ତ ଏତେ ବରଷ ତ ମୁଇଁ ସହି ପାରିଲି, ଆଉ ଇହାଦିନେ ସହିଥିତି ଆଜ୍ଞା।
ହଁ।
ଝନେ ମାଡ ସହି ପାରସି, ହେଲେ କେବେ ସେ ଏନ୍ତା ବଦନାମ ସହି ନାଇଁ ପାରି, ଯେନ୍ଟା କି ବଦନାମ ଟା ପୁରାପୁରି ତାମାନେ ମରବାର ତକ ଥିସି ସେଟା।
ହୁଁ ହୁଁ।
ବେଲେ ଯେନ୍ଟା ମୁଇଁ କରିଛେ ସେଟା ବି ଗୋଟେ ବଦନାମ ଟେ ଶୁଣୁନ୍।
ପୁରା ବଦନାମ।
ଯଦି ମୁଇଁ ଯଦି ଏକଲା ଯଦି କେନ୍ ଠାନେ ଯଦି ରହିଥିତି ବେଲେ, ଛୁଆ ଦୁଇଟାକେ ରଖିକିରି, ସେନ ବି ତ ମୁଇଁ ଶାନ୍ତିରେ ରହି ନାଇଁ ପାରିଥିତି, ଛୁଆ ମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯାଇଥିତା। ତାକର ସାଙ୍ଗେ ଯେନ୍ ଝଗଡା କରିକିରି ଆମେ ଯେନ୍ ପଲେଇ ଯାଏ ମୁଇଁ ମୋର୍ ମା ଘରକେ, ମୁଇଁ କେନ୍ସି ଠାନକେ ବି ମୁଇଁ ଏକଲା କୀର୍ତ୍ତନ କରି ନାଇଁ ଯାଏ ଆଜ୍ଞା।
ଯେ ତାକର ମନ ଭିତର କେ କାଁ ହେଲେ ଡାଉଟ ଟା ହେଲା?
କାହାକୁ ସାଙ୍ଗେ ଧରିକରି ହିଁ ଯାଇଛେ ମୁଇଁ।
ଡାଉଟ ଟା କେନୁ ହେଲା?
ଡାଉଟ ର ବେଲେ କିନି ଇଟା ଆମର 6 ମାସ ହଉଛି କେନ ଡାଉଟ ଟା ବାହାରି ଯାଇଛେ ଆଜ୍ଞା।
ହୁଁ। ହୁଁ।
ଯେ ମୁଁ ଏତେ ବରଷ ତକ ଖଟିଥିଲି, ସେ ଡାଉଟ କେମିତି ଥିଲା ଯେ ଏତ୍କି ଝଗଡା ବାହାରିଥିଲା ହେତ୍କି ଦିନ ତ?
ହୁଁ ହୁଁ।
ସେଥିର୍ ତ କିଛି କାରଣ ଥି।
ହୁଁ।
ଇହାଦେ ବର୍ତ୍ତମାନ କେନ ମୁଇଁ ଏଡ଼ିଟେ ଭୁଲ କରିନେଇଛେ ମୁଇଁ।
ହୁଁ।
ସେତିକି ବେଲକେ ଝଗଡା ମୂଲରୁ ଏ, ଯେନ୍ ଦିନ ଖଟଲା ମାତ୍ରକେ ସେଦିନ ମୂଲରୁ ଏ ଝଗଡାଟା।
ଯେ ତୁମେ ଡିଭୋର୍ସ ନେଇକରି ଅଲଗା ରହିକରି ଛୁଆକୁ ଦେଖିକରି ହେଲେ କୀର୍ତ୍ତନ ଡାକେ ବଢେଇତି ତ।
ସେଟା ବି ମୁଇଁ ଭାବୁଥିଲି, ଡିଭୋର୍ସ ନେବା ଲାଗି ବି ଭାବୁଥିଲି ମୁଇଁ।
ହୁଁ।
ଯଦି ତାକର ଏତ୍କି ଅବିଶ୍ୱାସ ଥିଲା, ଖରାପ ଏତ୍କି ଥିଲି, ଯେନ୍ ମତେ ଯେନ୍ ବଦନାମ ନାଇଁ ଦେଇଛନ୍ କେଁ, ଶାରୀରିକ ସମ୍ପର୍କ ଲାଗି ବୋଲି ଘର ଛାଡିଛେ, ଆଉ ଇ ଚରିତ୍ରହୀନ ଏ, ଏନ୍ତା କରିଥିଲା ସେନ୍ତା କରିଥିଲା ବୋଲି ଛଡା ଯାଇଛେ ସେଟା।
ହୁଁ। ହୁଁ। ହୁଁ।
ମୁଇଁ କାହାକେ ମୁଇଁ ଦର୍ଶକ ମାନେ ଏତ୍କି ଗାଲି ଦେଇଛନ୍ ଯେ ବି ମୁଇଁ କାହାକେ କିଛି ନାଇଁ କହି।
ହୁଁ ହୁଁ।
କାଁ କରିକି ସେମାନେ
ହଁ, ଭୁଲ ହେଲେ ତ ଗାଲି ଦେବେ ନାଇଁ।
ତାକର ମନ ଭିତରେ ମୋର କିଛି କିଛି ତାକର ପ୍ରତି ସ୍ନେହ ମମତା ଥିଲା ବୋଲିକିରି ମୁଇଁ ଛାଡିକିରି ଇହାଦେ ଆଇଲି, ତାମାନେ କହିପାରୁଛନ୍, ଗାଲି ଦେଇ ପାରୁଛନ୍ ସେଟା।
ଭଲ ପାଇବାର ଥିଲା। ହଁ ହଁ।
ଭାବ ହିସାବରେ ଗାଲି ଦେଇ ପାରୁଛନ୍।
ହଁ।
ଯେନ୍ ମୋର ସ୍ୱାମୀ ଯେନ୍ ଥିଲେ, ସେମାନେ ଏତ୍କି ମତେ ଏତ୍କି ଦୂରକେ ନାଇଁ କରବାର ଥିଲା।
ହୁଁ।
କାହିଁକି ଏତ୍କି ଛଦି ଖରାପ ଥିଲି ବେଲେ ତ ମତେ କେବୁ ଡିଭୋର୍ସ ଦେଇ ଦେବାର କଥା ତାପରେ ନିଜେ କି ମୋର୍ ମା ଘରକେ ନେଇକିରି ଛାଡି ଆସିବାର କଥା।
ହଁ। ଯେ ଇହାଦେ ଛୁଆକର କଥା ସୋର ନାଇଁ ପଡବାର?
ଫେର ବି ଆମେ ସୋର ଆଜ୍ଞା ନାଇଁ ହେବା ଆଜ୍ଞା, ଛୁଆ ନିଜର ଛୁଆ ଆମେ ଜନ୍ମ କଲା ମାତ୍ରକେ ସୋର ତ ହେବା ଆଜ୍ଞା।
ସେ ତାଙ୍କର ମୁହଁ ଦେଖିଲେ ଗୁଲଗୁଲା ଲାଗି ଯାଉଛି। ସେଥିର୍ଲାଗି ବୋଲି ତ ମୁଇଁ ଯାଇକରି ତାହାକୁ କିଛି କିଛି ସହଯୋଗ କରମି ବୋଲି।
ଆଜ୍ଞା, ତମକୁ ରିକ୍ୱେଷ୍ଟ କରୁଛେ ମୁଇଁ, ଯଦି ଆପଣ ମାନେ ସମସ୍ତେ ଯଦି ନିଜର ମୋର ଛୁଆକେ ଯଦି ସାହାଯ୍ୟ କରିପାରୁଛନ୍ ବେଲେ, ତୁମେ ନିଜେ ଘରକେ ଯାଇକରି ଛୁଆ ମାନଙ୍କୁ କିଛି କିଛି ଦେଇପାରୁ।
ହୁଁ। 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 ହଁ।
ତାକର କିଛି ଖାଦ୍ୟ ହେଲା, ତାକର ହେଲେ ପୋଷଣ ଯାଣା ବି ହଉ କିଛି ନିଜେ ଦେଇପାରୁ।
ହଁ ହଁ ହଁ। ହୁଁ।
ତୁମେ ଯେନ୍ ତାକର ଆକାଉଣ୍ଟରେ ପକେଇନି ମୁଁ ବୋଲଛ, ସେଟା ବହୁତ ଭୁଲ ଆଜ୍ଞା କହୁଛନ୍।
ଶୁଣ ତ, ମୁଇଁ ତାକର ଆକାଉଣ୍ଟରେ ନାଇଁ, ଛୁଆକର ଲାଗି ମୁଇଁ କରମି ବୋଲଛେ।
ଛୁଆ ମାନଙ୍କୁ ଶୁଣୁନ ଆଜ୍ଞା, ମୁଇଁ ତମକୁ ମୁଁ କମେଣ୍ଟ ମାନେ ବି ପଢିଛେ, ମୁଇଁ ଯେନ୍ ଛୁଆ ମାନଙ୍କର ଆକାଉଣ୍ଟରେ ପକେଇନେ ମୁଁ ବୋଲୁଛନ୍।
ହଁ। ହଁ।
ମୁଇଁ ଯାହା ଯାହା କିଛି ମାନେ ପଇସା କରିଥିଲି ମୁଇଁ,
ହଁ।
ସେ ଯେନ୍ ଆମର ଆଡଭାନ୍ସ ଟା ଯେନ୍ ପଇସା ପଡେ, ସେ ଆଡଭାନ୍ସ ର ପଇସା ମୁଇଁ ତ ସେନକି କାଢି ନାଇଁ ଯାଇପାରେ।
ହଁ।
ମୁଇଁ କେତେବେଲେ ପଢେ କେନ ଆଡଭାନ୍ସ ରଖନ୍, ସେଟା ମୁଇଁ କିଛି ନାଇଁ ଜାନି।
ହୁଁ ହୁଁ। ହୁଁ।
ଯେନ୍ ଯେନ୍ ଆସନ୍ ସେ ପଇସା ରଖେ 1000 କି 1500 ଥନ୍, ସେଟା ଛାଡ, ସେ ଘର ଖର୍ଚ୍ଚା ଚଲିଯାଏ।
ହଁ ହଁ।
ମୋର ଯେନ୍ ପୁରସ୍କାର ଫରକ ଯେନ୍ ମୁଇଁ ରଖେ, ସେ ପଇସା ହିଁ ସବୁ କିଛି ହେ। ମୋର ଧୁତି ପଟା ଥାନୁ କି ମୋର ଛୁଆ ମାନଙ୍କର କେନ୍ ଭରଣ ପୋଷଣ ସବୁ ସବୁ କିଛି।
ହୁଁ। ହୁଁ।
ମୁଇଁ ଗଲା ବର୍ଷ ମୁଇଁ କାର ଗୋଟେ ବି ଘିନିଥିଲି।
ହୁଁ। କାର?
କାର ଗୋଟେ ଘିନିଥିଲି, ହଁ, କାର ଗୋଟେ ଘିନିଥିଲି।
ଘିନା ହେଇଥିଲା?
କାର ଗୋଟେ ଘିନିଥିଲୁ ଆଜ୍ଞା, ଜାନା ଆନା କରବାର୍ ଲାଗି।
ହୁଁ ହୁଁ। ହୁଁ।
ବେଲକି ଯେନ୍ ମଝିରେ ଝଗଡା ବାହାରିଲା, ମୋ ମା ଘରେ ଯେନ୍ ଥିଲି, ସେ କାର ଗୁଟକ ବିକି ନେଇଥିଲେ ନ ମୋର ଆସିଲା ବେଲକେ।
ବିକି ନେଲେ?
ବିକି ନେଲେ। ତାପରେ ଆଉ ଯେନ୍ ନିଜେ ଗାଡି ବାଇକ୍ ନେ ବସୁଛନ୍, ହେ ବାଇକ୍ ବୋଲେ ମୋର ପୁରସ୍କାର ପଇସା ହିଁ ହେ।
ହୁଁ ହୁଁ ଏ ଶୁଣ ତ, ତୋର ଆର୍ ମୋର କାଁ କର୍ମା ଏନ?
ନୁହେଁ, ସେ ତାକରଟା ସବୁ କିଛି ଏ ବିକିଲେ ଯେ କାଣା ଝଗଡା କଲି?
ତୁଇ କର ସବୁ।
ସବୁ ତ ତାକର ନି। ମୋର ଯେନ୍ ଆକାଉଣ୍ଟ ରେ ପଇସା ଯେନ୍ ପକା ଯାଉଥିଲା, ସେ ମୋର ଆକାଉଣ୍ଟ ପାସ ବହି ବି ଆଜ୍ଞା ମୁଇଁ ନା ଆନି।
ହୁଁ ହୁଁ
ତାକର ପାଖେ ହିଁ ପାସ ବହି ଅଛି। ଯଦି ଏତ୍କି କିଛି ଲୋକ
ନାଇଁ ନାଇଁ, ମୁଇଁ ଛୁଆକର ଲାଗି ମୁଇଁ ପହଲା ଦିନୁ ମୁଇଁ ହିଁ ସେ ବ୍ୟକ୍ତି ଯେ କି ବାକି ଚ୍ୟାନେଲ ମାନେ ତାଙ୍କର ଛୁଆକର ମୁହଁ କେ ଦେଖାଲେ ବୋଲିକେ ମୁଇଁ ମନା କରିଥିଲି, ଏଇଟା ନାଇଁ ଦେଖରେ।
ବହୁତ ବହୁତ ଖୁସ, ବହୁତ ଖୁସି ଲାଗଲା ଆଜ୍ଞା, ବହୁତ ବହୁତ ଖୁସି ଲାଗଲା। ଆପଣଙ୍କର କିଛି କିଛି କଥା ମାନେ ମତେ ବହୁତ ଭଲ ଲାଗୁଛି, ଶିକ୍ଷା ଦେଇ ପାରୁଛନ୍ତି। ଶୁଣୁନ୍, ଏ ଯେ ଆମର ଯେନ୍ ବଡଖା ଛୁଆ ନାଁରେ ଆକାଉଣ୍ଟ ଖୋଲା ହେଇଥିଲା, ସେ ପଇସା ତ ଯାହାର ନାଁରେ ଆକାଉଣ୍ଟ ଖୋଲିଥିଲେ ସେ ନିଜେ ନାଇଁ ଗଲେ ସେ ପଇସା କାଢି ନାଇଁ ପାରେନି।
ଯେ ପଢବା ତ ସେଠି ସେ ଯିବା ଯେତେବେଲେ ହଉ।
ଶୁଣୁନ୍, ଆପଣ କହୁଛନ୍ତି, ଶୁଣୁନ୍। ସେଟା ସେ ଯଦି ନେଇନି, ଯଦି ଦୁଇ ଲୋକ ବାପ ଝିର ଜଏଣ୍ଟ ଆକାଉଣ୍ଟରେ ଖୋଲା ହେଇଥିଲା ସେଟା, ତ ସେମାନେ ନାଇଁ ଗଲେ ତ କାଢି ନାଇଁ ବନେ ସେଟା। କାଢି ବନବା କେ କହୁନ୍ ତ? ବେଲେ ସେଟା ଯାହା ଯେନ୍ ମୁଇଁ ମୋର ଆକାଉଣ୍ଟରେ ଯେନ୍ ପକଉଥିଲି, ସେ ପଇସା ତ ମୁଇଁ ନିଜେ ତାକର ସାଙ୍ଗେ ଗଲେ କରିପାରୁଥିଲି, ବେଲେ ସେଟା ଭରି ନା ପାରିଲି ମୁଇଁ। କାହିଁକିରି ସେ ପଇସା କେନ୍ତା କେନ୍ତା କରି ସେଟା ମାନେ ଇଟା କରିନିଅନ୍, ଷ୍ଟେଟ ବ୍ୟାଙ୍କରେ ଖୋଲା ହେଇଥିଲା।
ଓହୋ।
ତ ମୁଇଁ ଭାବିଲି କି ମୋର ବଡ ଛୁଆ ନାତି ଆକାଉଣ୍ଟ ଟିକେ ଖୋଲିକିରି ପଇସା ଭରଲେ ବଚେ ବରଂ ତାକର ଭବିଷ୍ୟତ କିଛି କାମ ଦେବା ବୋଇଲି। ତ ବଡ ଛୁଆ ନାଁରେ ମୁଇଁ ଆକାଉଣ୍ଟ ମାନେ ପକାଥିଲି, ପଇସା ପକାଥିଲି ବୋଲି ମୁଇଁ। ତ ଆଜ୍ଞା ଦେଖୁନ୍, ସେ ପଇସାଟା ସେମାନେ କାଢିକିରି ଆଣି ଆଇଲେ ନ ସେ ଛୁଆକେ ଧରିକିରି।
ହୁଁ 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 କେତେ ସେଠି ଥିଲା ଯେ?
କେତେ ଥିଲା, ଯେତେ ବି ଥିଲା, 30-40 ହଜାର ଟଙ୍କା ଯେତିକି ବି ଥିଲା, ସେ ପଇସାଟା ଥିଲେ ହାତେ ତାକର ଭବିଷ୍ୟତ କି କାମ ଦେତା।
ହୁଁ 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 ବିହା ବରପନ ଅନେକ କଥା ଅଛି, ପଢାଶୁଣା।
କି ସେ ପଇସା ତାପରେ ଯଦି କିଛି କିଛି କମେଇ ପାରତେ ବୋଲେ ସେ ପଇସା କି ତାପରେ ନିଜେ ନିଜେ ଦେଇକିରି
ହେଲେ ବି ଏଇଟା ଟିକେ ମତେ ମାନେ ଆମେ ତୁମର କିଏ କହ ତ, ଆମେ କିଏ ତୁମର? ଆମେ କେହି ନୁହେଁ ସେ।
ଭାବିଲେ ସବୁ କିଛି ଦର୍ଶକ ମାନେ।
ନାଇଁ ଶୁଣ, ନାଇଁ ନାଇଁ, ଗୋଟେ ପରିବାର ହିସାବ।